ବଢ଼ିଲା କୋଭିଡ ସଂକ୍ରମଣ। ନେଦରଲ୍ୟାଣ୍ଡସରେ ଜାରି ହେଲା ଲକଡାଉନ। ଖ୍ରୀଷ୍ଟମାସ ସେଲିବ୍ରେସନ ଉପରେ ରୋକ। ୟୁରୋପୀୟ ରାଷ୍ଟ୍ରସଂଘର ସ୍ଥିତି ଜଟିଳ। ବଡ଼ ବିପଦର ସାମ୍ନା ଲାଗି ପ୍ରସ୍ତୁତ ହେବାକୁ ଆହ୍ୱାନ। ଅନ୍ୟାନ୍ୟ ଦେଶରେ ବି କଟକଣା। ଏପଟେ ଭାରତରେ 126ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକର ଦୁଇଟି ଶିକ୍ଷାନୁଷ୍ଠାନରେ ପଶିଲା ଭୂତାଣୁ। ବାଲେଶ୍ୱର ସହଦେବ ଖୁଣ୍ଟା ଗୋଲାପୋଲ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ମାଛ ବ୍ୟବସାୟୀଙ୍କ ଛାତିରେ ଏକାଧିକ ବାର ଛୁରୀରେ ଆକ୍ରମଣ କରି ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଫୋପାଡ଼ି ଦେଇ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ କ୍ରାଇମ୍ ଡିଏସ୍ପିଙ୍କ ସମେତ ପୋଲିସ ଟିମ୍। ପୂର୍ବ ଶତ୍ରୁତା ମୁଖ୍ୟ କାରଣ, ଜଣେ ଅଟକ। ବର୍ଜ୍ୟ ସଂଗ୍ରହ, ପ୍ରକ୍ରିୟାକରଣ ଓ ପରିଚାଳନାରେ ଆଉ ପାଦେ ଆଗେଇଲା ବିଏମ୍ସି। ରାଜଧାନୀବାସୀଙ୍କୁ ପ୍ରୋତ୍ସାହିତ କରିବାକୁ ହାତକୁ ନିଆଗଲା ନୂଆ ପଦକ୍ଷେପ। ବାହାରେ ଅଳିଆ ପକାଇଲେ ଲାଲ ଷ୍ଟିକର ଦେଇ କରାଯିବ ଚିହ୍ନଟ। ଉତ୍ତର, ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ଜୋନ୍ରେ ଆଜିଠୁ ଆରମ୍ଭ ହେବ ଅଭିଯାନ। ଧାର୍ମିକ ଅସମ୍ମାନ ଅଭିଯୋଗ। ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର ଭିତରେ ଯୁବକଙ୍କୁ ପିଟି ପିଟି ହତ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ତେଜନା ଆଶଙ୍କା। ରେଲିଂ ଡେଇଁ ଗୁରୁ ଗ୍ରନ୍ଥ ସାହିବ ସମ୍ମୁଖରେ ଥିବା ଖଣ୍ଡା ଉଠାଇ ନେବାକୁ ଉଦ୍ୟମ କରିଥିଲେ ଯୁବକ। ସିସିଟିଭି ଯାଞ୍ଚ ସହ ପୋଲିସର ଛାନଭିନ୍। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। କମୁଛି ତାପମାତ୍ରା, ବଢୁଛି ଶୀତ। ପ୍ରବଳ ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ। ଆସନ୍ତା 4 ଦିନ ଆହୁରି ଥରିବ ଓଡ଼ିଶା। ବିନା ଶୀତ ବସ୍ତ୍ରରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ। 7 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠାରୁ ଥଣ୍ଡା ସହର ଫୁଲବାଣୀ।